ମାନେ ତ ଯିଏ ରେଗୁଲାର ଟ୍ରାଭେଲ୍ କରୁଥିବେ ଟ୍ରେନ୍ରେ, ଆପଣମାନେ ଜାଣିଥିବେ ଏ ଟ୍ରେନ୍ କଟକ ଯିବ ନାହିଁ। 20 ଚେନ୍ ତ। ଟ୍ରେନ୍ ଆସିକି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ପହଞ୍ଚି ସାରିଲା ପରେ କ୍ଲିନ୍ ହେଉଛି କେମିତି। ଏଇ ଟ୍ରେନ୍ରୁ ବହୁତ ସାରା ଲୋକ ଯାଜପୁର ରେଲୱେ ଷ୍ଟେସନରେ ଓହ୍ଲେଇଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ଧରି ବ୍ଲଗ୍ ଆସୁନଥିଲା। କାହିଁକି ବ୍ଲଗ୍ ଆସୁନଥିଲା? ଟିକେ କାମ ରହିଯାଉଛି ଏଣେ, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ମୁଁ ଆଜି ଯାଉଛି ଖୋର୍ଦ୍ଧା ରୋଡ଼କୁ, ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ରେ, ଯାହା ଟ୍ରେନ୍ ନମ୍ବର ହେଉଛି 18021। ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ରେ ଆଜି ଟ୍ରେନ୍ ଜର୍ଣ୍ଣି କରିବା। ମୁଁ କିନ୍ତୁ ଅଛି ଆମ ହୋମ୍ ଷ୍ଟେସନରେ। ଯଦି କହିବା ଆମ ଘର ପାଖରୁ ପାଖ ହେବ ଏଇ ଷ୍ଟେସନଟା, କେନ୍ଦୁଆପଦା ରେଲୱେ ଷ୍ଟେସନ, ମଞ୍ଜୁ ରୋଡ଼ ଷ୍ଟେସନ ମଧ୍ୟ ପାଖ ହେବ। ଯିଏ ଯିଏ ଏଇ ପାଖ ଆଖରେ ଦେଖୁଛନ୍ତି ଭାଇ, କମେଣ୍ଟ କରି କହିଦେବେ। ଆମ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେବାକୁ ଯାଉଛି କେନ୍ଦୁଆପଦା ରେଲୱେ ଷ୍ଟେସନ। ଆପଣମାନେ ଜାଣିନାହାନ୍ତି ଯଦି କେନ୍ଦୁଆପଦା ରେଲୱେ ଷ୍ଟେସନ କେଉଁଠି, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଭଦ୍ରକ ଜିଲ୍ଲାରେ। ଭଦ୍ରକରୁ 3ଟା 4ଟା ଷ୍ଟେସନ ଗଲା ପରେ ଭଦ୍ରକ ରେଲୱେ ଷ୍ଟେସନରୁ ଛୋଟ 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 ଷ୍ଟେସନ ଗଲା ପରେ ଭଦ୍ରକ ରେଲୱେ ଷ୍ଟେସନରୁ ଆସିବ କେନ୍ଦୁଆପଦା ରେଲୱେ ଷ୍ଟେସନ। ଏଇଠୁ ହିଁ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଉଛି। ଆଉ Kharagpur Khordha road express mail express category train. ଆଉ ଇଏ ଲୋକାଲ୍ ଷ୍ଟପେଜ୍, ବହୁତ ସାରା ଲୋକାଲ୍ ଷ୍ଟପେଜ୍ରେ ରୁହେ। ଆମ କେନ୍ଦୁଆପଦା ରେଲୱେ ଷ୍ଟେସନରେ ରହୁଛି, ମଞ୍ଜୁ ରୋଡ଼ ଷ୍ଟେସନରେ ମଧ୍ୟ ରହିବ। ଆଉ କେନ୍ଦୁଆପଦାକୁ ଏବେ କିଛି ଗୋଟେ ଟ୍ରେନ୍ ବୋଧେ ସ୍କିପ୍ କରିବ, ଆପଣ ସ୍କିପ୍ ଦେଖନ୍ତୁ। New Jalpaiguri express. Kharagpur Khordha road express ସବୁଦିନ 2 ଘଣ୍ଟା 2.5 ଘଣ୍ଟା ଡିଲେ ରୁହେ। ଆଜି କିନ୍ତୁ ଅନ୍ ଟାଇମ୍ରେ ଚାଲୁଛି। କେନ୍ଦୁଆପଦାରେ ଆର ଆସିବା ଟାଇମ୍ ଥିଲା 8:44ରେ, ଗୋଟେ ମିନିଟ୍ ହଲ୍ଟ ପରେ ଛାଡ଼ିବ କେନ୍ଦୁଆପଦାରୁ। ପାଖାପାଖି ଟାଇମ୍ ବି ବାଜିଗଲାଣି 8:30, 8:30 ବାଜିଗଲାଣି। ଯିବା ପ୍ଲାଟଫର୍ମ ନମ୍ବର 2କୁ କେନ୍ଦୁଆପଦାରେ। ଆମ Kharagpur Khordha road express total cover କରେ ଡିଷ୍ଟାନ୍ସ 363 କିଲୋମିଟର, 7 ଘଣ୍ଟା 15 ମିନିଟ୍ରେ। ଟୋଟାଲ୍ ହଲ୍ଟ ରହିଥାଏ ଆ ମଧ୍ୟରେ 33ଟା। ଏ ଟ୍ରେନ୍ର ଏଭରେଜ୍ ସ୍ପିଡ଼ ହେଉଛି 50, ମ୍ୟାକ୍ସିମମ୍ ସ୍ପିଡ଼ ହେଉଛି 110। ଆଇସିଏଫ୍ ବ୍ରେକ୍ ସହିତ ଚାଲିଛି, 110 ମ୍ୟାକ୍ସିମମ୍ ସ୍ପିଡ଼। ଆମେ କିନ୍ତୁ କେନ୍ଦୁଆପଦାରୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ପର୍ଯ୍ୟନ୍ତ ଟୋଟାଲ୍ ଡିଷ୍ଟାନ୍ସ କଭର୍ କରିବା 169 କିଲୋମିଟର। ଆମ ଟ୍ରେନ୍ ଟାଇମ୍ ନେଇଯିବ ପାଖାପାଖି, ଦେଖିଦେବା, 3 ଘଣ୍ଟା 10 ମିନିଟ୍, 11ଟା ଜାଗାରେ ରହିବ। ଆଉ ଏଭରେଜ୍ ସ୍ପିଡ଼ ଟିକେ ବଢ଼ିଯିବ, କାହିଁକିନା ସେପଟରୁ ଆସିଲା ବେଳେ ଖଡ଼ଗପୁରରୁ ବହୁତ ସାରା ହଲ୍ଟ ଅଛି, ଇଆଡ଼କୁ ହଲ୍ଟ କମିଯାଏ, ସେଥିପାଇଁ ଏଭରେଜ୍ ସ୍ପିଡ଼ ଟିକେ ବଢ଼ିଯାଏ। 53 ଏଭରେଜ୍ ସ୍ପିଡ଼ ସହିତ ଆଜି ଟ୍ରେନ୍ ଜର୍ଣ୍ଣି ହେବ। ଭଲ କଥା, ଏପର୍ଯ୍ୟନ୍ତ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍ ଯାଇନାହିଁ କେନ୍ଦୁଆପଦାରୁ। ପାଖାପାଖି ଘଣ୍ଟେ 18 ମିନିଟ୍ 20 ମିନିଟ୍ ଡିଲେ ହେଇସାରିଲାଣି ତାର। ଏବେ ଆସୁଛି କେନ୍ଦୁଆପଦାରେ, ଦେଖନ୍ତୁ ଆରାଇଭାଲ୍। ଏ ଟ୍ରେନ୍ଟାକୁ ହଇରାଣ କାମ ପାଇଁ କରିଛନ୍ତି କେଜାଣି, କେନ୍ଦୁଆପଦାରେ ହିଁ ଡିଲେ ହେଇସାରିଲାଣି। ଦେଖନ୍ତୁ। Jaleswar Puri MEMU special train. Train ଆଜି ପୁରା ଫାଙ୍କା ଅଛି, ଭିଡ଼ ନାହିଁ। ଆ ଦେହରେ ତ ଆମକୁ ଯିବାର ନାହିଁ, କାହିଁ ଚଢ଼ିବା? ଫାଙ୍କା ଅଛି ଟ୍ରେନ୍ ଆଜି। ଲେଟ୍ ଦେଖୁଛନ୍ତି ତ, ଏବେ ଆସୁଛି ଟ୍ରେନ୍। ଟାଇମ୍ ଦେଖିଦେଉଛି ମୁଁ ଆପଣଙ୍କୁ। ଟାଇମ୍ ଦେଖିନି, 8:36। ଆମ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଆକୁ ଓଭରଟେକ୍ ତ କେଉଁଠି ମାରିଦେବ ମୋତେ ଲାଗୁଛି। ଇଏ ପୁରୀରେ ପହଞ୍ଚି ପହଞ୍ଚି ଆଜି 3 ଘଣ୍ଟା ଲେଟ୍ ହେଇଯିବ ମୋତେ ଲାଗୁଛି, କମ୍ ସେ କମ୍ 3 ଘଣ୍ଟା ଲେଟ୍ ହେଇଯିବ। ଏବେ କେନ୍ଦୁଆପଦାକୁ ସ୍କିପ୍ କରିବାକୁ ଯାଉଛି 12278 ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍। ଦେଖନ୍ତୁ, କେନ୍ଦୁଆପଦାରୁ ସ୍କିପ୍ ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ର। ଦେଖନ୍ତୁ, ମାଲ ଗାଡ଼ି ଆସିକି ଏବେ ହେଇଗଲା ଲୁପ୍, ଆଉ ମେନ୍ ଲାଇନ୍ରେ ପଡ଼ିସାରିଛି ପୁରା ଗ୍ରୀନ୍ ସିଗ୍ନାଲ। ଏବେ ଆସୁଛି 12278 ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍। ରେଡ଼ି ତ ସ୍କିପ୍ ଦେଖିବା ପାଇଁ? ଦେଖନ୍ତୁ।
3, 8:44ରେ ଆସିବା ଟାଇମ୍ ଥିଲା। ୱେଗ୍ 9H ଇଷ୍ଟ କୋଷ୍ଟର। ମୋ କୋଚ୍ ହେଉଛି D2। ମୋ କୋଚ୍ ହେଉଛି D2। ଦେଖନ୍ତୁ, ସିଟ୍ ନମ୍ବର 50, ସେକେଣ୍ଡ ସିଟିଂର ଇଣ୍ଟେରିୟର କିଛି ଏମିତି ଅଛି। ଦେଖନ୍ତୁ, କେନ୍ଦୁଆପଦାରୁ ଡିପାଚର। ମୋ ସିଟ୍ରେ ଲୋକ ବସିଛନ୍ତି, ଆଉ ତାଙ୍କୁ ଉଠେଇକି ମୋ ସିଟ୍ ଦେଖେଇବାଟା ଠିକ୍ ହେବନି ନା। ସେ ବସିଛନ୍ତି, ସିଟ୍ ଫାଙ୍କା ଅଛି ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ ସିଟ୍ ଫାଙ୍କା ଅଛି, ସେଥିପାଇଁ ବ୍ୟାଗ୍ ରଖିଦେଇଛି। ଦେଖନ୍ତୁ, ଇଏ ହେଲା ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ସେକେଣ୍ଡ ସିଟିଂର ଭିତରେ ଇଣ୍ଟେରିୟର, ମାନେ ଇଏ ରିଜର୍ଭେସନ୍ କୋଚ୍ ଆପଣଙ୍କୁ କହିଦେବାକୁ ଚାହିଁବି। କାପାସିଟି ହେଉଛି 108। ଏଇ ଗୋଟେ ସିଟ୍ରେ 3 ଜଣ ଲୋକ ବସିବେ। ହେଲା, ମିରର ବି କିଛି ଏମିତି ଅଛି, ସଫା ଅଛି ଠିକ୍ ଠାକ୍। ବେସିନ୍। Dibrugarh Vivek Manjuri road ACR local train, South Eastern Railway, ନୂଆ ରେକ୍ଟା ପୁରାପୁରି। ଖଡ଼ଗପୁର 200 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି Manjuri road railway station. Manjuri road railway station ଆସେ ଭଦ୍ରକ ଜିଲ୍ଲାରେ। ଆଉ ଏଠି ଟୋଟାଲ୍ 4ଟା ପ୍ଲାଟଫର୍ମ, 14ଟା ଟ୍ରେନ୍ ଡେଲି ଆସିକି ରୁହେ। ଆଉ ଏଇ ଟ୍ରେନ୍ର ଟାଇମିଂ ବିଷୟରେ ଯଦି କହିବି, ଡେଲି କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ଟ୍ରେନ୍ ଇଏ ହେଉଛି ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍। ଟାଇମିଂ ହେଉଛି ଡେଲି 4:40ରେ ଛାଡ଼ିବ, 4:40 AM, ଭୋର 4:40 AMରେ ଛାଡ଼ିବ ଖଡ଼ଗପୁର ରେଲୱେ ଷ୍ଟେସନରୁ। ସେମ୍ ଡେ 11:55 AMରେ ନେଇକି ପହଞ୍ଚାଇଦେବ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ। ଟ୍ରେନ୍ ହର୍ନ ହେଇଯାଇଛି, ଚାଲନ୍ତୁ ଦେଖିବା ଡିପାଚର ମଞ୍ଜୁରୀ ରୋଡ଼ରୁ। ମଞ୍ଜୁରୀ ରୋଡ଼। ଦେଖନ୍ତୁ, ଆମ ଟ୍ରେନ୍ ଆସିକି ଦୁଲ୍ଲାକାପାଟଣାରେ ପହଞ୍ଚି ସାରିଛି। ଏଠି ଆମ ଟ୍ରେନ୍ର ହଲ୍ଟ ନଥିଲା, କିନ୍ତୁ କିଛି ଲୋକ ରହିଯାଇଥିଲେ ନା, ସେଥିପାଇଁ ଲୋକ ଚଢ଼େଇବା ପାଇଁ ଟ୍ରେନ୍ ରହିଲା। ହଉ, ଦେଖିଲେ ତ, ସାଙ୍ଗେ ସାଙ୍ଗେ ହର୍ନ ହେଇଗଲା। ପ୍ରାୟ ଟାଇମ୍ରେ ହଲ୍ଟ ନଥାଇକି ବି ଦୁଲ୍ଲାକାପାଟଣାରେ ଏ ଟ୍ରେନ୍ ରୁହେ। ମୁଁ ଆସିଛି, ଟ୍ରାଭେଲ୍ କରେ ଏ ଟ୍ରେନ୍ରେ, ପ୍ରାୟ ଟାଇମ୍ରେ ରୁହେ ଟ୍ରେନ୍। Baitarani road, Baitarani road, Baitarani road, station code BTV। ଏଠି କିଛି ଲୋକ ଅଛନ୍ତି ଆମ ଟ୍ରେନ୍ରେ ଚଢ଼ିବା ପାଇଁ। 210 କିଲୋମିଟର କମ୍ପ୍ଲିଟ୍ କରିକି ଖଡ଼ଗପୁରରୁ ଆମ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ଯାଜପୁର ଜିଲ୍ଲାରେ, ଯାଜପୁର ଜିଲ୍ଲାର ବୈତରଣୀ ରୋଡ଼ ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ୍ କୋଡ଼୍ BTV। ଏଠି ବି ଆମ ଟ୍ରେନ୍ ଡିଲେ ହେଇସାରିଛି, 20 ମିନିଟ୍ ପାଖାପାଖି ଡିଲେ ହେଇସାରିଛି ମୁଁ ଦେଖୁଛି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:59ରେ, ଆସିଛି 9:22ରେ, ପାଖାପାଖି 23 ମିନିଟ୍ ଡିଲେ ହେଇସାରିଛି। ପାଖାପାଖି, ହଁ, 23 ମିନିଟ୍ ପାଖାପାଖି ଡିଲେ ହେଇସାରିଛି ଆମ ଟ୍ରେନ୍ ବୈତରଣୀ ରୋଡ଼ରେ ଆସୁ ଆସୁ। ଗୋଟେ ମିନିଟ୍ର ହଲ୍ଟ ମୁଁ କହିଥିଲି, ଯେମିତିକି ଛୋଟ ଛୋଟ ଷ୍ଟେସନରେ ହଲ୍ଟ ଅଛି ଏଇ ଟ୍ରେନ୍ର, ଆଉ ଗୋଟେ ଗୋଟେ ମିନିଟ୍ ଲେଖା ହଲ୍ଟ ସବୁ ଜାଗାରେ।
ବୈତରଣୀ ରୋଡ଼। ଦେଖନ୍ତୁ, 3 ନମ୍ବର ଲାଇନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି, ଖାଲି ଉପରେ ତାର ପକେଇବା ବାକି ଅଛି, OHG cable ପକେଇବା ବାକି ଅଛି, ନହେଲେ ପୁରା ତଳେ ପୁରା ଟ୍ରାକ୍ ଫ୍ରାକ୍ କରି ପୁରା ରେଡ଼ି ହେଇସାରିଲାଣି। କୋରେଇ କୋରେଇକି ଆମ ଟ୍ରେନ୍ ସ୍କିପ୍ କରିଛି ଦେଖ। ଯାଜପୁର କେନ୍ଦୁଝର ରୋଡ଼। ଏଇ ଟ୍ରେନ୍ରୁ ବହୁତ ସାରା ଲୋକ ଯାଜପୁର ରେଲୱେ ଷ୍ଟେସନରେ ଓହ୍ଲେଇଲେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 9ରେ। ଏଠି ଆମ ଟ୍ରେନ୍ ଆସି ପହଞ୍ଚି 9ଟା 33ରେ, 24 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଯାଜପୁର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JJKR। 125ଟା ଟ୍ରେନ୍ ଆସିକି ରୁହେ, ଗୋଟେ ଟ୍ରେନ୍ ଅରିଜିନେଟ୍, ଗୋଟେ ଟ୍ରେନ୍ ଟର୍ମିନେଟ୍। ଏଠି ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଯାଜପୁର ରେଲୱେ ଷ୍ଟେସନ ଆସେ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆମେ ଯେତିକି ବି ଷ୍ଟେସନ କଭର କରିବା, ସବୁ ଷ୍ଟେସନ ଆସିବ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। 27 ମିନିଟ୍ ଡିଲେ ସହିତ ଆମ ଟ୍ରେନ୍ ଡିପାର୍ଚର କରିଛି ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନରୁ, 27 minute delay. Jajpur road railway station ଯାଇସାରିଛି। ଆମ ଟ୍ରେନ୍ ଆଉ କେଉଁଠି ହଲ୍ଟ ନାହିଁ, ଯଖପୁରାକୁ ମଧ୍ୟ ସ୍କିପ୍ କରିବ। ଆମ ଟ୍ରେନ୍ ଡାଇରେକ୍ଟ ହଲ୍ଟ ଅଛି ଧାନମଣ୍ଡଳରେ। ଆଉ ଏଇ ଟ୍ରେନ୍ର ରେକ୍ ସେୟାର ଅଛି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ଏଇ ଟ୍ରେନ୍ର ରେକ୍ ସେୟାର ଅଛି ଖଡ଼ଗପୁର ଯାଜପୁର ଏକ୍ସପ୍ରେସ୍ ସହିତ ଆଉ ଖଡ଼ଗପୁର ଭୂମ ଏକ୍ସପ୍ରେସ୍ ସହିତ ଏଇ ଟ୍ରେନ୍ର ରେକ୍ ସେୟାର ଅଛି। ଯଖପୁରା, ଯଖପୁରା ଜଙ୍କସନ୍। ଏଇଠି ଆମ ଟ୍ରେନ୍ ରହିଯିବ ମୋତେ ଲାଗୁଛି। ଏଠି ବି ହଲ୍ଟ ନାହିଁ ଆମ ଟ୍ରେନ୍ର। ଭାବରେ ସବୁ ଜାଗାରେ ରହି ରହିଯିବ, ଲୋକମାନେ ନହେଲେ ହଇରାଣ ହେଇଯିବେ। ଏଇଟା ହେଲା ଏପଟ ସାଇଡ଼କି ଯିବା ନେଇକି ସକାଳେ ଲାଷ୍ଟ ଟ୍ରେନ୍, ଆଉ ସକାଳ ଓଳିକି କିଛି ଟ୍ରେନ୍ ନାହିଁ। ଯାହା ବି ଲେଟ୍ ଚାଲୁଥିବ ଯଦି କିଛି ଟ୍ରେନ୍, ତାହେଲେ ଆସିବ ଲେଟ୍ରେ, ନହେଲେ ଏଇଟା ଲାଷ୍ଟ ଟ୍ରେନ୍। ଭାଇ, ଏଇଠି ଆମର ଡ୍ୟୁଟି ଯିବେ ସାର୍ ବି ଓହ୍ଲେଇଲେ। ଆଉ ଏତେ କାମ ଥିଲା, ଯାହା ବି ହେଲେ ଟ୍ରେନ୍ ରହିବ ନା। ଆଉ ଇଏ ଦେଖି ନିଅନ୍ତୁ ଯଖପୁରା ଷ୍ଟେସନ। କର୍ଭ ଦେଖୁଛନ୍ତି ତ ଟ୍ରେନ୍ର? ମୁଁ ଟିକେ ଜୁମ୍ ମାରିଦେଉଛି ଆପଣଙ୍କ ମାନଙ୍କ ପାଇଁ। ହଁ, ଏବେ ଦେଖନ୍ତୁ କର୍ଭ। କେନ୍ଦୁଆପଦାରୁ ଯାଜପୁରକୁ ଆସିସାରିଲେଣି, କାମ 8-10 ଜାଗାରେ ହେଉଛି ଏମିତି ଜୋରଦାର ଭାବରେ। ଦେଖନ୍ତୁ, କାମ ମଧ୍ୟ ଚାଲିଛି।
ଏକ୍ସପ୍ରେସ୍। ହରିଦାସପୁରରେ ଆମ ଟ୍ରେନ୍ର ହଲ୍ଟ ନଥିଲା, କିନ୍ତୁ ଆମ ଟ୍ରେନ୍ ରହିଗଲା। ଆଗରେ ରେଡ୍ ଅଛି। ଟ୍ରେନ୍ ହରିଦାସପୁରରେ ହଲ୍ଟ ନଥିଲା, କିନ୍ତୁ ଆମ ଟ୍ରେନ୍ ରହିଯାଇଛି। କାହିଁକି ରହିଯାଇଛି ଆପଣମାନେ ଜାଣିଛନ୍ତି? ଏବେ ଏବେ ଛାଡ଼ିଲା ହରିଦାସପୁରରୁ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍, ଯେଉଁଟାକି ଲେଟ୍ ଚାଲୁଛି ପାଖାପାଖି ଦେଢ଼ ଘଣ୍ଟା। ସେଥିପାଇଁ ଆମ ଟ୍ରେନ୍ ତାକୁ ଓଭରଟେକ୍ ମାରିପାରୁନି, ଧୀରେ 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 ସ୍କ୍ରଲ୍ କରି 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 ଯାଉଛି। ଇଆଡ଼େ ଧାନ କଟା ସରିଲାଣି, ପାଖାପାଖି ସବୁ ବିଲରେ ଧାନ କଟା ସରିଲାଣି। ଦେଖନ୍ତୁ, ଶୀତ ଦିନର ଇଏ ପାଗ, କୁହୁଡ଼ି ପୁରା ପାହାଡ଼କୁ ଢାଙ୍କିକି ରଖିଛି। ଦେଖୁଛନ୍ତି ତ କେତେ ସୁନ୍ଦର ଦୃଶ୍ୟ। ଆମେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ଧାନମଣ୍ଡଳ ରେଲୱେ ଷ୍ଟେସନ। ଧାନମଣ୍ଡଳ। 258 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଯାଜପୁରର ଧାନମଣ୍ଡଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:39ରେ, କିନ୍ତୁ ଆସିକି ପହଞ୍ଚି 10:13ରେ, ପାଖାପାଖି 34 ମିନିଟ୍ର ଡିଲେ ହେଇସାରିଛି ଧାନମଣ୍ଡଳରେ ଆମ ଟ୍ରେନ୍ ଆସୁ ଆସୁ। ଏଠି ଆମ ଟ୍ରେନ୍ର ଗୋଟେ minute halt, station code DNM। ଆଉ 18ଟା ଟ୍ରେନ୍ ଆସି ରୁହେ, 5ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ ଧାନମଣ୍ଡଳ ଷ୍ଟେସନ। ଆଉ ଷ୍ଟେସନ ଦେଖି ନିଅନ୍ତୁ, ପ୍ଲାଟଫର୍ମ କେତେ ତଳେ ଥିଲା। ଷ୍ଟେସନର ରିଡେଭଲପମେଣ୍ଟ ହେଇଛି। ଷ୍ଟେସନ ଦେଖି ନିଅନ୍ତୁ କେମିତି ଭାବରେ କରାଯାଇଛି, ବହୁତ ସୁନ୍ଦର କରାଯାଇଛି। ଆଉ ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଧାନମଣ୍ଡଳର। ଷ୍ଟେସନ ଦେଖି ନିଅନ୍ତୁ, ଏଇ ପ୍ଲାଟଫର୍ମ କେତେ ତଳେ ଥିଲା ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇଛି। ଆଉ ଭ୍ୟୁ ଦେଖନ୍ତୁ, ଦେଖୁଛନ୍ତି ତ, ଏଇ ପ୍ଲାଟଫର୍ମ କେତେ ତଳେ ଥିଲା, ଏବେ ଦେଖନ୍ତୁ କେମିତି। ଆଉ ଷ୍ଟେସନ ଟିକେ ଦେଖି ନିଅନ୍ତୁ, ସେ ପାଖରେ ଷ୍ଟେସନ ବିଲ୍ଡିଂ ନୂଆ ମଧ୍ୟ ବନାଯାଇଛି। ଦେଖନ୍ତୁ ଧାନମଣ୍ଡଳରୁ ଡିପାଚର ଆଉ ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍। ଆମ ଟ୍ରେନ୍ ତାକୁ ଓଭରଟେକ୍ ମାରିପାରିବ ନାହିଁ। 823। Kapilash road. 279 kilometre complete କରିକି ଖଡ଼ଗପୁର, ଆମ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି କପିଳାସ ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:55ରେ, କିନ୍ତୁ ଆସିଛି 10:35ରେ। ଦେଖିବା ଯଦି 40 ମିନିଟ୍ର ଡିଲେ ହେଇସାରିଛି କପିଳାସ ରୋଡ଼ ଜଙ୍କସନ୍ରେ ଆସୁ ଆସୁ। ଷ୍ଟେସନ୍ କୋଡ଼୍ KIS, 5ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ୍, 15ଟା ଟ୍ରେନ୍ ଆସିକି ରୁହେ। ଆଉ ଏଇଠୁ ଆମ ଟ୍ରେନ୍ର ରୁଟ୍ ଅଲଗା ହେବ, ଆମ ଟ୍ରେନ୍ କଟକ ଯିବ ନାହିଁ। ଏଇଠୁ ଆମ ଟ୍ରେନ୍ ରୁଟ୍ ଅଲଗା ହେବ, ଯେଉଁଟାକି ଘଣ୍ଟିକାଲ ନିଧିପୁର ହେଇକି ବାରଙ୍ଗରେ ଆମ ଟ୍ରେନ୍ ବାହାରିବ। ଆଉ ଏଇ ଟ୍ରେନ୍ ଆପଣମାନେ ତ ଯିଏ ରେଗୁଲାର ଟ୍ରାଭେଲ୍ କରୁଥିବେ ଟ୍ରେନ୍, ଆପଣମାନେ ଜାଣିଥିବେ ଏଇ ଟ୍ରେନ୍ କଟକ ଯିବ ନାହିଁ। ଏଠି ବି ବହୁତ ସାରା ଲୋକ ଓହ୍ଲେଇଲେ। ଦେଖନ୍ତୁ କପିଳାସ ରୋଡ଼ ଜଙ୍କସନ୍ରୁ ଡିପାଚର କପିଳାସ ରୋଡ଼। ଆମ ଏଇ ଟ୍ରେନ୍ରେ ବେଶୀ କିଛି ସେମିତି ଖାଇବା ପିଇବା ସୁବିଧା ନାହିଁ। ଗୋଟେ ପାଣିବାଲା ଆସିଥିଲେ ଆଉ ଗୋଟେ ଚଣାବାଲା ଆସିଥିଲେ, ଆମ କୋଚ୍କୁ ଆସିନାହାନ୍ତି, ସେପଟ କୋଚ୍ରୁ ପଳେଇଲେ। ଆଉ ଖାଇବା ପିଇବାର ବେଶୀ କିଛି ସୁବିଧା ସେମିତି ମିଳୁନି। ଆପଣ ନିହାତି ଭାବରେ ଗୋଟେ ପାଣି ବୋତଲ ହାତରେ ଧରିକି ଆସିଥିବେ। ଦେଖନ୍ତୁ ଆମ ଟ୍ରେନ୍ର ରୁଟ୍ କେମିତି ଅଲଗା ହେଉଛି। ମେନ୍ ଲାଇନ୍ରୁ ଆମ ଟ୍ରେନ୍ ଘଣ୍ଟିକାଲ ନିଧିପୁର ସେକ୍ସନକୁ ସିଫ୍ଟ ହେଉଛି।
କେତେ ଦେଖନ୍ତୁ ଗାଡ଼ି ଅଡ଼ା ଠିଆ ହେଇଛି, ସବୁ ଏ ଟ୍ରେନ୍ରୁ ବାହାର କରାହେଇଛି ସେ ଟ୍ରେନ୍। ଦେଖନ୍ତୁ, ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଆମ ଟ୍ରେନ୍ ପୁରା ଅଲଗା ହେଇସାରିଛି। ଏଇ ତ ଆମ ଟ୍ରେନ୍ ବଢ଼ି ସାରିଛି ଘଣ୍ଟିକାଲ ନିଧିପୁର ଲାଇନ୍ରେ, ଯେଉଁଟାକି ବାରଙ୍ଗରେ ବାହାରିବ ଆମ ଟ୍ରେନ୍, ମେନ୍ ଲାଇନ୍ କି ଧରିବ। ଚାରବାଟିଆ। ବାବା। ଓଭରଟେକ୍ ପଡ଼ିଗଲା ମାଲବାହୀ ଗାଡ଼ି। ରାଧାକିଶୋରପୁର, ରାଧାକିଶୋରପୁରକୁ ଆମ ଟ୍ରେନ୍ ସ୍କିପ୍ କରିଛି ଦେଖନ୍ତୁ। ଆପରେ ଘଣ୍ଟିଖାଲ ନିଧିପୁର। ଘଣ୍ଟିଖାଲ ନିଧିପୁର। କେତେ ଲୋକ ଅଛନ୍ତି ଦେଖିବା ଷ୍ଟେସନରେ। ହଁ, ଆଗରେ କିଛି ଲୋକ ଅଛନ୍ତି। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି କଟକର ଘଣ୍ଟିଖାଲ ନିଧିପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 29ରେ, ଆସିକି ପହଞ୍ଚି 11ଟା 23ରେ। ପାଖାପାଖି ଯଦି କହିବା 54 ମିନିଟ୍ର ଡିଲେ ହେଇସାରିଛି ଆମ ଟ୍ରେନ୍ ଏଠି ଆସୁ ଆସୁ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି GHNH। ଏଠି ଟୋଟାଲ୍ ଚାରିଟା, ଏଠି ଟୋଟାଲ୍ ସରି ତିନିଟା ପ୍ଲାଟଫର୍ମ ଅଛି, ଚାରିଟା ଟ୍ରେନ୍ ଆସିକି ରୁହେ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ତ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଆସେ। ଗୋଟେ ମିନିଟ୍ର ଆମ ଟ୍ରେନ୍ର ହଲ୍ଟ ଅଛି। ଖଡ଼ଗପୁରରୁ ଆମ ଟ୍ରେନ୍ 312 କିଲୋମିଟର କମ୍ପ୍ଲିଟ୍ କରିସାରିଛି। ଦେଖନ୍ତୁ, ଯଦି କପିଳାସ ରୋଡ଼ରୁ ଭୁବନେଶ୍ୱରକୁ ଦେଖିବା କଟକ ଦେଇକି, ତାହେଲେ ଆପଣଙ୍କୁ ପଡ଼ିଯିବ 44 କିଲୋମିଟର ପାଖାପାଖି କପିଳାସ ରୋଡ଼ରୁ ଭୁବନେଶ୍ୱର। ଆଉ ଯଦି ଆମେ ଦେଖିବା କପିଳାସ ରୋଡ଼ରୁ ଏଇ ଘଣ୍ଟିଖାଲ ନିଧିପୁର ହେଇକି ଭୁବନେଶ୍ୱରକୁ ଆମ ଟ୍ରେନ୍ ଯଦି ଯିବ, ପାଖାପାଖି 65 କିଲୋମିଟର ହେଇଯିବ ଏବାଟେ ଗଲେ। ସେଇ ଯାହା ବି ହେଲେ 21 କିଲୋମିଟର ବଢ଼ିଯାଉଛି ଏବାଟେ ଗଲେ। ଆଉ ଲୁପ୍ ଲାଇନ୍ ବହୁତ ଏପଟରେ, ମାଲ ଗାଡ଼ି ଲୁପ୍ ଲାଇନ୍ରେ ଠିଆ ହେଇଥିବ, ଇଏ ଲୁପ୍ ଲାଇନ୍ରୁ ମେନ୍ ଲାଇନ୍କି ଯିବ, ପୁଣି ଲୁପ୍ ଲାଇନ୍କି ଯିବ, ଏମିତି ହେଇ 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 ଧୀରେ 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 ଆମ ଟ୍ରେନ୍ ଯାଉଛି। ସେଥିପାଇଁ ଡିଲେ ବଢ଼ି ଚାଲିଛି ଆମ ଟ୍ରେନ୍ର। ଦେଖନ୍ତୁ, 55 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର୍ କରିସାରିଛି ଘଣ୍ଟିଖାଲ ନିଧିପୁରରୁ।
ବ୍ରିଜରେ ପୁରା କାମ ଚାଲୁଛି, ସବୁ ବାହାର କରିଦେଇଛନ୍ତି। ଏବେ ମୁଁ ଆପଣଙ୍କୁ ଏଇ ଟ୍ରେନ୍ର ଟିକେଟ୍ ଫେୟାର ବିଷୟରେ କହିଦେବାକୁ ଚାହୁଁଛି। ଆଉ ଆପଣ ଯଦି ଖଡ଼ଗପୁରରୁ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ ଏ ଟ୍ରେନ୍ ଏଣ୍ଡ ଟୁ ଏଣ୍ଡ ଏଇ ଟ୍ରେନ୍ରେ ଜେନେରାଲରେ ଟ୍ରାଭେଲ୍ କରିବେ, ଆପଣଙ୍କୁ ଦେବାକୁ ପଡ଼ିବ 130 ଟଙ୍କା। ଆପଣ ଯଦି ସେକେଣ୍ଡ ସିଟିଂରେ ଟ୍ରାଭେଲ୍ କରିବେ, ମୁଁ ଯେଉଁଟା ଯାଉଛି, ଆପଣଙ୍କୁ ଦେବାକୁ ପଡ଼ିବ 145 ଟଙ୍କା। ଆପଣ ଯଦି ଏସି ଚେୟାର କାର୍ରେ ଯିବେ, ଏଣ୍ଡ ଟୁ ଏଣ୍ଡ ଖଡ଼ଗପୁରରୁ ଖୋର୍ଦ୍ଧା ରୋଡ଼କୁ ଏସି ଚେୟାର କାର୍ ମଧ୍ୟ ଅଛି, 515 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କଲେ। ଆଉ ମୁଁ କେନ୍ଦୁଆପଦାରୁ ଖୋର୍ଦ୍ଧା ରୋଡ଼କୁ ଯାଉଛି, 85 ଟଙ୍କା ମୋତେ ପଡ଼ିଲା ସେକେଣ୍ଡ ସିଟିଂରେ। ଆପଣ ଯଦି ଜେନେରାଲରେ ଯିବେ, 75 ଟଙ୍କା ପଡ଼ିବ। ଇଏ ଦେଖନ୍ତୁ, ଇଏ ହେଲା ହାୱଡ଼ା ଚେନ୍ନାଇ ମେଲ୍ ଲାଇନ୍। ଦେଖନ୍ତୁ, 328 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ବାରଙ୍ଗରେ। ଖଡ଼ଗପୁରରୁ 328 କିଲୋମିଟର କମ୍ପ୍ଲିଟ୍ କରିଛି, ବାରଙ୍ଗରେ ଆସି ପହଞ୍ଚି ସାରିଛି। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 48ରେ, ଆସିଛି 11ଟା 48ରେ। ବାରଙ୍ଗରେ ବହୁତ ସାରା ଲୋକ ଓହ୍ଲେଇଲେ। ଆମେ ଏବେ ମିଶିବା ହାୱଡ଼ା ଚେନ୍ନାଇ ମେଲ୍ ଲାଇନ୍ରେ, ତଳେ ଅଛି ଯେଉଁଟାକି ଭୁବନେଶ୍ୱର ନୂଆ। ଏଥିପାଇଁ ଆମ ଟ୍ରେନ୍ର ହଲ୍ଟ ଅଛି। ଭୁବନେଶ୍ୱର ନୂଆ ରେଲୱେ ଷ୍ଟେସନ, ଏଠି ବି ଆମ ଟ୍ରେନ୍ର ହଲ୍ଟ ଅଛି ଗୋଟେ ମିନିଟ୍ର। Station code BBSN। ଆଉ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି, ନନ୍ଦନକାନନ ଯିବା ନେଇକି ଚାହୁଁଛନ୍ତି ଆପଣ, ବାରଙ୍ଗରେ ଓହ୍ଲେଇ ପଡ଼ିବେ, ମାତ୍ର ଦେଢ଼ କିଲୋମିଟରରୁ କମ୍ ହେବ। ଆପଣ ଚାଲିକି ମଧ୍ୟ ଯାଇପାରିବେ ବାରଙ୍ଗ ଷ୍ଟେସନରୁ ନନ୍ଦନକାନନକୁ।
ଚେନ୍ ଦେବ 20।
20 ଚେନ୍ ତ। ଟ୍ରେନ୍ ଭିତରେ ନେଇଯାଇଛି ଚଣା ମସଲା। ଏତିକି ଚଣା ମସଲାକୁ 20 ଟଙ୍କା ପଡ଼ିଲା। ସକାଳୁ ପହରୁ କିଛି ଖିଆ ହେଇନି, କିଛି ଆସୁ ବି ନାହାନ୍ତି ଟ୍ରେନ୍ ଭିତରେ। ଆମ କୋଚ୍କୁ ଖାସ୍ କରି କିଛି ଆସୁନି ବୋଧେ ମୋତେ ଲାଗୁଛି। ଆଉ ସେଥିପାଇଁ ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଚଣା ମସଲା ନେଇଗଲି, ଖାଇବା ଆଉ। ଭଲ ଅଛି, ଟେଷ୍ଟ ବଢ଼ିଆ ଅଛି। ମଞ୍ଚେଶ୍ୱର ଷ୍ଟେସନର କାମ ଚାଲିଛି। ମଞ୍ଚେଶ୍ୱର ରେଲୱେ ଷ୍ଟେସନ, ଏଠି ବି ଆମ ଟ୍ରେନ୍ର ହଲ୍ଟ ଅଛି ଗୋଟେ ମିନିଟ୍ ପାଇଁ। ସେପଟରେ ଲାଗିଛି କୋଣାର୍କ ଏକ୍ସପ୍ରେସର rake, Bhubaneswar CSMT। Wave 4 locomotive ସହିତ ସାନ୍ତ୍ରାଗାଛିର ହେଲା ଧଉଳି ଏକ୍ସପ୍ରେସ୍, ପୁରୀ ଶାଲିମାର ଧଉଳି। ସେପଟ ସାଇଡ଼୍ରେ ପ୍ଲାଟଫର୍ମ 4 ନମ୍ବରରେ ଆମ ଟ୍ରେନ୍ ଆଣିକି ଲଗେଇଛି, 1, 2, 3, 4ରେ। ଭୁବନେଶ୍ୱର ରେଲୱେ ଷ୍ଟେସନର ରିଡେଭଲପମେଣ୍ଟର କାମ ଦେଖନ୍ତୁ, ଜୋରଦାର ଭାବରେ ଚାଲିଛି। 3 ନମ୍ବର ପ୍ଲାଟଫର୍ମରେ କିଛି ତ ଗୋଟେ ଟ୍ରେନ୍ ଲାଗିବ ଭୁବନେଶ୍ୱରରୁ, ଯେଉଁଟାକି ଅରିଜିନେଟ୍ ହେବ। ଲୋକ ପୁରା ଭରପୁର ଅଛନ୍ତି। ଦେଖନ୍ତୁ, ପ୍ରାୟତଃ ପାସେଞ୍ଜର ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ ହିଁ ଓହ୍ଲେଇ ପଡ଼ିଲେ। ଖଡ଼ଗପୁରରୁ 344 କିଲୋମିଟର କମ୍ପ୍ଲିଟ୍ କରିକି ଖୋର୍ଦ୍ଧା ରୋଡ଼, ସରି, ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 15ରେ, ଆସି ପହଞ୍ଚି 12ଟା 14ରେ। ଯଦି କହିବା 59 ମିନିଟ୍ ଡିଲେରେ ଆସି ପହଞ୍ଚି କେଉଁଠି? ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼୍ ହେଉଛି BBS। 240ଟା ଟ୍ରେନ୍ର ହଲ୍ଟ ଅଛି, 6ଟା ପ୍ଲାଟଫର୍ମ, 32ଟା ଟ୍ରେନ୍ ଅରିଜିନେଟ୍, 32ଟା ଟ୍ରେନ୍ ଟର୍ମିନେଟ୍। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ୍ ଅପରେଟ୍ କରେ ଭୁବନେଶ୍ୱରକୁ। ଆଉ ଓଡ଼ିଶାର ରାଜଧାନୀ, ମନ୍ଦିର ମାଳିନୀ ସହର, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆମ ଟ୍ରେନ୍ର ହଲ୍ଟ ଅଛି 5 ମିନିଟ୍ର। ଦେଖିବା ଡିପାଚର୍। ଦେଖନ୍ତୁ, ଟ୍ରେନ୍ ଭିତରେ ଆଉ କେତେ ଜଣ ଲୋକ ଅଛନ୍ତି ମୋ କୋଚ୍ରେ ଦେଖନ୍ତୁ। 4ରୁ 5 ଜଣ ଲୋକ ଅଛନ୍ତି ମୋ କୋଚ୍ରେ, ଆଉ କେହି ନାହାନ୍ତି। 4ରୁ 5 ଜଣ ଲୋକ ହିଁ ମୋ କୋଚ୍ରେ ଅଛନ୍ତି। ଆମେ ଯିବୁ ସବୁ ଖୋର୍ଦ୍ଧା। ଆଉ ଲିଙ୍ଗରାଜ ଟେମ୍ପଲରେ ମଧ୍ୟ ଆମ ଟ୍ରେନ୍ ହଲ୍ଟ ଅଛି। 12830 Bhubaneswar MGR Chennai Central superfast express, ଯେଉଁଟାକି ଛାଡ଼ିବାର ଥିଲା 12ଟା 10ରେ, ଏପର୍ଯ୍ୟନ୍ତ ଆସିକି ଲାଗିନାହିଁ ପ୍ଲାଟଫର୍ମରେ। ସେଥିପାଇଁ ଲୋକମାନେ ଅପେକ୍ଷା କରି ରହିଥିଲେ 3 ନମ୍ବରରେ। ନନ୍ଦନକାନନ ସୁପରଫାଷ୍ଟ ଏକ୍ସପ୍ରେସ୍ର ଆନାଉନ୍ସମେଣ୍ଟ ହେଇସାରିଛି ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ ଆସିବା ପାଇଁ। ଦେଖିବା ଆମେ କେଉଁଠି ଭେଟୁଛନ୍ତି ନନ୍ଦନକାନନକୁ। ଆଉଟଡୋର୍ ହିଁ ଦେଖାଇଗଲା ନନ୍ଦନକାନନ ଆମର। କବଜ ଫିଟେଡ୍ ଗାଜିଆବାଦର OF7 Puri Anand Vihar Nandankanan superfast express. Lingaraj Temple Road PH railway ଷ୍ଟେସନରେ ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ। ଖଡ଼ଗପୁରରୁ 348 କିଲୋମିଟର କଭର କରିସାରିଛି ଟ୍ରେନ୍, ମଧ୍ୟ ଛାଡ଼ି ସାରିଛି। ଖଡ଼ଗପୁରରୁ 348 କିଲୋମିଟର କଭର କରିସାରିଛି, ଘଣ୍ଟେ 2 ମିନିଟ୍ ଡିଲେ ସହିତ ଆସି ପହଞ୍ଚିଥିଲା ଲିଙ୍ଗରାଜ ଟେମ୍ପଲ୍ ରୋଡ଼ରେ। ଆଉ ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିର ଯିବା ନେଇ ଚାହୁଁଛନ୍ତି, ଆପଣମାନେ ଏଇଠୁ ଓହ୍ଲେଇକି ଯାଇପାରିବେ। 3 କିଲୋମିଟର ଭିତରେ ପଡ଼ିବ ବୋଧେ, ମୁଁ ତ କେବେ ଯାଇନି। ଏବେ ଆମ ଟ୍ରେନ୍ର କ୍ରସିଂ ହେବ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ସହିତ। ମୁଁ ଆପଣଙ୍କୁ କ୍ରସିଂ ଦେଖାଉଛି। Lingaraj Temple Road PH 12864 SFPD Howrah superfast. କିଛି ସମୟ ପରେ ଖୋର୍ଦ୍ଧା ରୋଡ଼ ଜଙ୍କସନରେ ପହଞ୍ଚିବା। ଦେଖିନିଅନ୍ତୁ, ତା ପୂର୍ବରୁ ଟ୍ରେନ୍ର ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦା ଦେଖିନିଅନ୍ତୁ କେମିତି ଅଛି। ମିରର କ୍ଲିନ୍ ଅଛି, ଠିକ୍ଠାକ୍ ଅଛି, ଚଳିବ। ଆଉ ବେସିନ୍ ବି କ୍ଲିନ୍ ଅଛି, ପାଣି ବି ଆସୁଛି ବରାବର। ଆଉ ମେନ୍ କଥା ହେଲା ଡଷ୍ଟବିନ୍ ନାହିଁ ଏ ଟ୍ରେନ୍ରେ। ଯେତିକି ବି ଅଳିଆ ସବୁ ବାହାରେ ଫୋପାଡ଼ୁଛନ୍ତି ଆଉ ଟ୍ରେନ୍ ଭିତରେ ମଧ୍ୟ ପକାଉଛନ୍ତି। କିନ୍ତୁ କୋଚ୍ର ସଫାସୁତୁରା ଠିକ୍ଠାକ୍ ଅଛି, ଚଳିବ। ଏବେ ଯିବା ୱାସରୁମ୍ ଭିତରକୁ। ଏବେ ଅଛି ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ର ସେକେଣ୍ଡ ସିଟିଂର ୱାସରୁମ୍ ଭିତରେ। ୱାସରୁମ୍ର ମିରର ଦେଖନ୍ତୁ, କ୍ଲିନ୍ ଏତେ ବି ନାହିଁ। ଆଉ ବେସିନ୍ ଫେସିନ୍ କ୍ଲିନ୍ ଅଛି। ଭିତରେ ଅଛି ଡଷ୍ଟବିନ୍, ୱାସରୁମ୍ ଭିତରେ ଅଛି ଡଷ୍ଟବିନ୍। ଆପଣ କୋଚ୍ ଭିତରେ ଅଳିଆ ନ ପକେଇକି ଏଇ ଭିତରେ ଆସିକି ପକେଇ ପାରିବେ। ଆଉ କ୍ଲିନ୍ ଅଛି, ଚଳିବ। ଯେତିକି ବି କ୍ଲିନ୍ ଅଛି ୟୁଜ୍ କରିହେବ। ଆଉ ଟିକେ ଜଷ୍ଟ ଖାଲି ଗ୍ୟାସ୍ କରୁଛି, ନହେଲେ ୟୁଜ୍ କରିହେବ। ଦେଖନ୍ତୁ, ରେତଙ୍ଗକୁ ସ୍କିପ୍ କରିଛି ଆମ ଟ୍ରେନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଆମ ଟ୍ରେନ୍ର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ହେଇସାରିଛି। 6ରେ ଆମ ଟ୍ରେନ୍ ଆସିକି ଟର୍ମିନେଟ୍ ହେଇଛି।
Your attention please. Train number 18021 Kharagpur Junction, Khurda Road Junction Express has arrived on platform number 6.
ଖଡ଼ଗପୁରରୁ 363 kilometre, କେନ୍ଦୁଆପଦାରୁ 169 kilometre complete କରିକି ଆମ ଖଡ଼ଗପୁର ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଡେଷ୍ଟିନେସନ୍, ଆମର destination Khordha Road junction railway station. ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 55ରେ, ଆସିକି ପହଞ୍ଚି 12ଟା 50ରେ। 55 ମିନିଟ୍ର ଡିଲେ ଦେଖିବାକୁ ମିଳିଛି, ଚଳିବ। ବେଳେବେଳେ ଏଇ ଟ୍ରେନ୍ 2 ଘଣ୍ଟା 2.5 ଘଣ୍ଟା ଡିଲେ ହେଇଯାଏ, 55 ମିନିଟ୍ ଡିଲେ ଚଳିବ, ଠିକ୍ଠାକ୍ ଅଛି। ଆମେ ଆସିକି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ପହଞ୍ଚିଲେ। ସେପଟରେ ଡିପାଚର୍ କରିଗଲା ଜଳେଶ୍ୱର ପୁରୀ ମେମୋ ସ୍ପେଶାଲ ଟ୍ରେନ୍ ଥିଲା। 169 କିଲୋମିଟର ମୋର ଟ୍ରେନ୍ ଜର୍ଣ୍ଣି ଥିଲା। ଟ୍ରେନ୍ ଜର୍ଣ୍ଣି ଭଲ ଥିଲା। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ଗୋଟେ ବୋତଲ ପାଣି ଧରିକି ଆସିବେ। ଆଉ କାହିଁକିନା କୋଚ୍ ଭିତରକୁ ଭିତରକୁ ଯେଉଁ ଜଏଣ୍ଟ ଥାଏ, ଗ୍ୟାଙ୍ଗ we, ସେଟା କନେକ୍ଟ ନାହିଁ। ସେଥିପାଇଁ ଯେଉଁ ବି ଲୋକାଲ୍ ଭେଣ୍ଡର ଆସୁଛନ୍ତି, ସେ ତୁମ କୋଚ୍କୁ ଆସିବେ ବୋଲି କିଛି ମାନେ ନାହିଁ। ସେକେଣ୍ଡ ସିଟିଂ କୋଚ୍ର ୱାସରୁମ୍ର ମେଣ୍ଟେନାନ୍ସ ଠିକ୍ ଥିଲା, ଚଳିବ। କୋଚ୍ର ମେଣ୍ଟେନାନ୍ସ ବି ଚଳିବ, ଭଲ ଅଛି। ଆଉ ଟ୍ରେନ୍ ଜର୍ଣ୍ଣି ତ ମୋର ଭଲ ଥିଲା। ଆଉ ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି ଖୋର୍ଦ୍ଧା ରୋଡ଼ ଜଙ୍କସନ୍କୁ, ଭାବୁଛନ୍ତି କି ଯିବେ ପୁରୀ, ଆପଣମାନେ ଟିକେ ଚେକ୍ କରିଦେବେ। ଯଦି ଟ୍ରେନ୍ ବେଶୀ ଡିଲେ ଥିବ, ତାହେଲେ ଏ ଟ୍ରେନ୍ରେ ଆସିବେ ନାହିଁ। ଆସିବେ ନାହିଁ ମାନେ ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ଆସିବ ଯଦି ଅପେକ୍ଷା କରିବାକୁ ପଡ଼ିବ। ପୁଣି ଧଉଳି ଏକ୍ସପ୍ରେସ୍ ଆସିଲେ ତା ଦେହରେ ଆପଣ ଖୋର୍ଦ୍ଧା ରୋଡ଼ରୁ ପୁରୀକି ଯିବେ। ଧଉଳିକି ଅପେକ୍ଷା କରିବାକୁ ପଡ଼ିବ, ସବୁ ଟ୍ରେନ୍ ପଳେଇବ। ମୋ ସହିତ ଥରେ ଦୁଇଥର ଏମିତି ହେଇଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କଥା, ଏଇ ଟ୍ରେନ୍ରେ ମୁଁ ଆସୁଛି ବହୁତ ଥର, ଟିକେଟ୍ ଚେକିଂ ହୁଏ ନାହିଁ ଏଇ ଟ୍ରେନ୍ରେ। ବହୁତ ସାରା ଲୋକ ଅଛନ୍ତି ଯିଏକି ବିନା ଟିକେଟ୍ରେ ଏଇ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି। ଟିକେଟ୍ ଚେକିଂ ହୁଏ ନାହିଁ। ବହୁତ ଥର ମୁଁ ଆସିଛି ଏମିତି, ଟିକେଟ୍ ଚେକିଂ ହୁଏ ନାହିଁ। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଟ୍ରେନ୍ ଆସିକି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ପହଞ୍ଚି ସାରିଲା ପରେ କ୍ଲିନ୍ ହେଉଛି କେମିତି। କ୍ଲିନ୍ ମଧ୍ୟ କରାଯାଏ।